ବିଜେପି ତାଲିକାରେ 112 ବିଧାନସଭା ପ୍ରାର୍ଥୀ, ବାକି 35 ଆସନରେ ହୋଇନି ପ୍ରାର୍ଥୀ ଚୂଡ଼ାନ୍ତ। ଏମାନଙ୍କୁ ମିଳିପାରେ ଦଳୀୟ ଟିକେଟ୍। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେପି ଆଜି ଓଡ଼ିଶା ପାଇଁ ପ୍ରଥମ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ମୋଟ 147ଟି ବିଧାନସଭା ଆସନ ମଧ୍ୟରୁ 112ଟିରେ ଦଳ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ହେଲେ ବାକି 35ଟି ଆସନକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ଆସନଗୁଡ଼ିକରେ ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି ଏବଂ ଏହି ଆସନଗୁଡ଼ିକରେ କେଉଁମାନେ ଟିକେଟ୍ ପାଇବାକୁ ଦାବିଦାର ଅଛନ୍ତି। ଯେଉଁ 35ଟି ବିଧାନସଭା ଆସନ ପାଇଁ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ, ସେଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ନିର୍ବାଚନ ମଣ୍ଡଳୀ ରାଉରକେଲା ରହିଥିବା ବେଳେ କେନ୍ଦୁଝର ଜିଲ୍ଲାର ଚାରିଟି ନିର୍ବାଚନ ମଣ୍ଡଳୀ ତେଲକୋଇ, ଘସିପୁରା, ପାଟଣା ଏବଂ ଚମ୍ପୁଆ ରହିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଚାରିଟି ନିର୍ବାଚନ ମଣ୍ଡଳୀ ସାରସକଣା, ରାଇରଙ୍ଗପୁର, କରଞ୍ଜିଆ ଏବଂ ବାଙ୍ଗିରିପୋଷିରେ ମଧ୍ୟ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। ଏହାସହ ବାଲେଶ୍ୱର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଭୋଗରାଇ ଏବଂ ବସ୍ତାରେ ଦଳ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଭଦ୍ରକ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଭଣ୍ଡାରୀପୋଖରୀ ଓ ବାସୁଦେବପୁର ଆସନରେ ମଧ୍ୟ ପ୍ରାର୍ଥୀ ଘୋଷଣା ବାକି ରହିଛି। ସେହିପରି ଯାଜପୁର ଜିଲ୍ଲାର ଗୋଟିଏ ନିର୍ବାଚନ ମଣ୍ଡଳୀ ବରୀ ଏବଂ ଢେଙ୍କାନାଳ ଜିଲ୍ଲାର ଗୋଟିଏ ନିର୍ବାଚନ ମଣ୍ଡଳୀ ହିନ୍ଦୋଳରେ ମଧ୍ୟ ବିଜେପି ପ୍ରାର୍ଥୀ ଚୟନ କରିନାହିଁ। ଏହାସହ ନବରଙ୍ଗପୁର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଝରିଗାଁ ଏବଂ ଡାବୁଗାଁରେ ମଧ୍ୟ ବିଜେପି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଗଜପତି ଜିଲ୍ଲାର ଗୋଟିଏ ନିର୍ବାଚନ ମଣ୍ଡଳୀ ମୋହନାରେ ମଧ୍ୟ ଏଯାଏ ପ୍ରାର୍ଥୀ ଦେଇନାହିଁ ଦଳ। ସେହିପରି ରାୟଗଡ଼ା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ରାୟଗଡ଼ା ଏବଂ ବିଷମକଟକ ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ କୋରାପୁଟ ଜିଲ୍ଲାର ତିନିଟି ନିର୍ବାଚନ ମଣ୍ଡଳୀ ଲକ୍ଷ୍ମୀପୁର, କୋଟପାଡ଼ ଓ ଜୟପୁର ଆସନରେ ମଧ୍ୟ ଦଳ ପ୍ରାର୍ଥୀ ଚୟନ କରିନାହିଁ। ଏହାସହ ମାଲକାନଗିରି ଜିଲ୍ଲାର ଗୋଟିଏ ନିର୍ବାଚନ ମଣ୍ଡଳୀ ଚିତ୍ରକୋଣ୍ଡା ଏବଂ ଗଞ୍ଜାମ ଜିଲ୍ଲାର ଗୋଟିଏ ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡିରେ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇନି। ତେବେ ଉପକୂଳ ଓଡ଼ିଶା କଥା ଯଦି ଦେଖାଯାଏ, କଟକ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ବାରବାଟୀ କଟକ ଏବଂ ସାଲେପୁର ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଓ ରାଜନଗର ଆସନରେ ମଧ୍ୟ ଦଳ ପ୍ରାର୍ଥୀ ଦେଇନାହିଁ। ସେହିପରି ଜଗତସିଂହପୁର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ବାଲିକୁଦା ଏରସମା ଏବଂ ଜଗତସିଂହପୁର ଆସନରେ ବିଜେପି ପ୍ରାର୍ଥୀ ଦେଇନଥିବା ବେଳେ ପୁରୀ ଜିଲ୍ଲାର ଗୋଟିଏ ନିର୍ବାଚନ ମଣ୍ଡଳୀ କାକଟପୁର ଆସନରେ ଦଳ ପ୍ରାର୍ଥୀ ଦେଇନାହିଁ। ଏହାସହ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଖୋର୍ଦ୍ଧା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ବେଗୁନିଆ ଓ ଖୋର୍ଦ୍ଧା ଆସନରେ ମଧ୍ୟ ବିଜେପିର ପ୍ରାର୍ଥୀ ଘୋଷଣା ବାକି ରହିଛି। ତେବେ ଯେଉଁ ଆସନଗୁଡ଼ିକରେ ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିନାହିଁ, ସେଥିପାଇଁ ସମ୍ଭାବ୍ୟ ପ୍ରାର୍ଥୀ ଦୌଡ଼ରେ ଦିଲ୍ଲୀପ ରାୟ, ଦେବାଶିଷ ନାୟକ, ଅନୁଭବ ମହାନ୍ତି, ପ୍ରଶାନ୍ତ ଜଗଦେବ, ଅରିନ୍ଦମ ରାୟ, ପ୍ରେମାନନ୍ଦ ନାୟକ, ସନାତନ ମହାକୁଡ଼ ଓ ବାଣୀ କଲ୍ୟାଣ ମହାନ୍ତିଙ୍କ ଭଳି ନେତା ରହିଥିବା କୁହାଯାଉଛି। କାରଣ ଏମାନଙ୍କ ମଧ୍ୟରୁ ଅଧିକାଂଶ ନେତା ଏହି ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ତେଣୁ ଏମାନଙ୍କୁ ଦଳ ବାକି ଥିବା ବିଧାନସଭା ଆସନରେ ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।